ନମସ୍କାର। ସ୍ୱତନ୍ତ୍ର ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 25 ତାରିଖ ହେବାକୁ ଥିବା ସୂର୍ଯ୍ୟପରାଗକୁ ନେଇ ଆଜିର ଏହି ବିଶେଷ ଉପସ୍ଥାପନାରେ ରହିଛି ପରାଗ ସ୍ପର୍ଶ, ପରାଗ ସର୍ବମୋକ୍ଷ ଦେବନୀତି କେଉଁ ସମୟରେ କରିବେ, ପାକ ବା ଖାଇବା ତ୍ୟାଗ ସମୟରେ ଇତ୍ୟାଦି ସମସ୍ତ ସୂଚନା। ଶାସ୍ତ୍ର ମତରେ ଆସନ୍ତା 25 ତାରିଖ ମଙ୍ଗଳବାର ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା। କିନ୍ତୁ ସେହିଦିନ ହେବାକୁ ଯାଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସର ସୂର୍ଯ୍ୟ ପରାଗ। ସେଥିପାଇଁ ଆସନ୍ତା 24 ତାରିଖ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାରରେ ପୟାଶ୍ରାଦ୍ଧ, ଦୀପାବଳି, କାଳୀ ପୂଜା। ତେବେ ପରାଗ ସ୍ପର୍ଶ ସମୟ ରହୁଛି ଅପରାହ୍ନ 4ଟା 54 ମିନିଟ୍ 55 ସେକେଣ୍ଡ ଠାରୁ ପରାଗ ସର୍ବମୋକ୍ଷ ସମୟ ସନ୍ଧ୍ୟା 6ଟା 26 ମିନିଟ୍ 30 ସେକେଣ୍ଡରେ। ବର୍ତ୍ତମାନ ଜାଣିବା ଦେବନୀତି ଓ ପାକକର୍ମ ତ୍ୟାଗ ସମୟ ବିଷୟରେ। ଆସନ୍ତା 24 ତାରିଖ ସୋମବାର କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତି 4ଟା 54 ମିନିଟ୍ 55 ସେକେଣ୍ଡ ଠାରୁ 26 ତାରିଖ ବୁଧବାର କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦ ତିଥି ସକାଳ 5ଟା 49 ମିନିଟ୍ 24 ସେକେଣ୍ଡ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦେବନୀତି ଓ ପାକ କର୍ମରୁ ନିଷେଧ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସନ୍ତା 25 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗକୁ ନେଇ ଦୀପାବଳିର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନର କେଉଁ ସମୟ ଠିକ୍ ରହିବ। ଆସନ୍ତା 24 ତାରିଖ ସୋମବାର କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହୁଛି ସନ୍ଧ୍ୟା 5ଟା 37 ମିନିଟ୍ ଠାରୁ ସେହିଦିନ ରାତ୍ରି 4ଟା 54 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 25 ତାରିଖ ମଙ୍ଗଳବାର କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ଭୋର 4ଟା 54 ମିନିଟ୍ 55 ସେକେଣ୍ଡ ଯାଏ ଆପଣ ଦୀପାବଳି ପର୍ବ ଜଡ଼ିତ ଦୀପଦାନ, ଯେଉଁ ମାନଙ୍କର ଲକ୍ଷ୍ମୀ ପୂଜା ଆଦି କରନ୍ତି, ସେମାନେ ସମସ୍ତ ଶୁଭ କାର୍ଯ୍ୟ କରିପାରିବେ ଆପଣ। ବିଶେଷ କରି କୌଣସି କାରଣବଶତଃ ପୂର୍ବରୁ ମହାଳୟ ଶ୍ରାଦ୍ଧ ଯଦି ଆପଣ କରିନଥିବେ, ସେହି ବ୍ୟକ୍ତିମାନେ 24 ତାରିଖ ସୋମବାର କାର୍ତ୍ତିକ କୃଷ୍ଣ ପକ୍ଷରେ ଅମାବାସ୍ୟା ଦିନ ମହାଳୟ ଶ୍ରାଦ୍ଧ କରିବେ ଏବଂ ଆସନ୍ତା ନଭେମ୍ବର 23 ତାରିଖ ବୁଧବାର ମାର୍ଗଶିର ନକ୍ଷତ୍ର କୃଷ୍ଣପକ୍ଷ ଅମାବାସ୍ୟା ଦିନ ଆପଣ ସେହି ଦେବ ଦୀପାବଳି ଅମାବାସ୍ୟା ମଧ୍ୟ ରହୁଛି, ସେହିଦିନ ମଧ୍ୟ ଆପଣ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କରିପାରିବେ। ଏ ଥିଲା ସୂର୍ଯ୍ୟ ପରାଗ ସମ୍ବନ୍ଧିତ କିଛି ସୂଚନା। ତେବେ ଆସନ୍ତା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବାକୁ ଯାଉଛି। ପରବର୍ତ୍ତୀ ଭିଡ଼ିଓ ମୁଁ ଏହି ଗ୍ରହଣ ସମ୍ବନ୍ଧିତ ସମସ୍ତ ସୂଚନା ନେଇକି ଆସିବି। ରହୁଛି, ନମସ୍କାର।